ଯାଜପୁର ଜିଲ୍ଲାର ଯାଜପୁର ବ୍ଲକର ରୁଦ୍ରପୁର ପଞ୍ଚାୟତର ବଡ଼ ବାଗସାହି ଗ୍ରାମର ମାନସ ମଲ୍ଲିକଙ୍କ ଘରକୁ ଦୁର୍ବୃତ୍ତମାନେ ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି। ରାତି ପ୍ରାୟ 10:30 ସମୟରେ ଖବର ପାଇବା ପରେ ଯାଜପୁର ଦମକଳ ବାହିନୀ ତରଫରୁ ନିଆଁ ଲେଭାଯାଇଥିଲା ଓ ଏ କାଣ୍ଡ ଘଟିଥିବା ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ତାଙ୍କ ପତ୍ନୀ ଟିକିରି ମଲ୍ଲିକ ଓ ତାଙ୍କ ଭାଇ ମୁନା ମଲ୍ଲିକ ସମ୍ପୂର୍ଣ୍ଣ ଆହତ ହୋଇଛନ୍ତି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ରେ ପଚାରିବାରୁ ସେ ବିଷୟରେ ଜାଣିନାହାନ୍ତି କହି କଥାଟିକୁ ସମ୍ପୂର୍ଣ୍ଣ ଆଡ଼େଇ ଦେଇଛନ୍ତି ଓ ତହସିଲଦାର କି ଆର୍ଆଇଙ୍କ ଠାରୁ ଏପର୍ଯ୍ୟନ୍ତ କିଛି ସହଯୋଗ ମିଳିପାରିନି। ତେବେ ଶୁଣିବା, ସେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି।
କ'ଣ ଆପଣଙ୍କ ନାଁ?
ମାନସ କୁମାର ମଲ୍ଲିକ।
କ'ଣ ହେଇଛି ଆପଣଙ୍କର?
ଘର ପୋଡ଼ି ଦେଇଛନ୍ତି।
କେଉଁ ପଞ୍ଚାୟତ ଆପଣଙ୍କର?
ରୁଦ୍ରପୁର।
କ'ଣ କିଏ ପୋଡ଼ି ଦେଇଛନ୍ତି ଘର?
ପୋଡ଼ି ଦେଇଛନ୍ତି ଆମର ଇଏ ମାଳି ସେଇଗଲା।
କ'ଣ ପାଇଁ ପୋଡ଼ିଦେଲେ?
ପୋଡ଼ିଦେଲେ ଛୁଆ ଖେଳରୁ, କ୍ରିକେଟ ଖେଳରୁ।
କେତେ ଜଣ ପ୍ରାୟ ସେ ଥିଲେ?
ସେ ଥିଲେ 40ରୁ 50 ଜଣ।
ଆପଣ ଏ ବିଷୟରେ ସରପଞ୍ଚଙ୍କୁ ଜଣାଇଥିଲେ?
ସରପଞ୍ଚକୁ ଜଣେଇଥିଲି, କାଲି ରାତିରେ ଆସିଥିଲେ, ଘର ଲାଗିବା ସମୟରେ ଆସିଥିଲେ। ମୁଁ କହିଥିଲି, ସେ କହିଲେ କାଲି ସକାଳ 10ଟାରେ ଆସିବା ପାଇଁ। ସେ ନ ଆସିବାରୁ ମୁଁ ଯାଇ ଫାଣ୍ଡିରେ ଏଫଆଇଆର୍ କଲି। ଆଉ
ଆଇନ ଆଶ୍ରୟ ନେଲି।
ଆଉ କ'ଣ ଚାହୁଁଛନ୍ତି ଏବେ?
ଏବେ ଚାହୁଁଛି, ଆମେ ନ୍ୟାୟ ଚାହୁଁଛୁ। ଆଉ କେମିତି ମୋ ଘର ହେଇ, ଆପଣ ଦେଖନ୍ତୁ, ମୋ ଘର ହେଇ ପୋଡ଼ି ଦେଇଛନ୍ତି।
କିଏ ଏ ବିଷୟରେ ଆପଣଙ୍କର କିଏ ଆସିଛନ୍ତି? ତହସିଲଦାର କି ଆର୍ I କିଏ ଆସିଛନ୍ତି ଆପଣ?
କେହି ଆସିନାହାନ୍ତି।
ନିଆଁ କିଏ ଆପଣ ଲିଭେଇଲେ ନା କିଏ ଦମକଳ ଗାଡ଼ି ଆସିଥିଲା?
ଦମକଳ ଗାଡ଼ି ଆସିଥିଲା। ଆଜ୍ଞା।
କେତେଟା ରାତିରେ ଇଏ ପ୍ରାୟ ନିଆଁ?
ରାତି 10ଟା।
ଅତୁଳ ମଲ୍ଲିକ।
କ'ଣ ହେଇଛି କହିବେ? ଏ ଘର ଯେଉଁ ପୋଡ଼ିଯାଇଛି, କ'ଣ କହିବେ ସେ ବିଷୟରେ?
ସାର୍ ଦେଖନ୍ତୁ, ମୁଁ ତ ଘରେ ନଥିନି, ମୁଁ ଯାଇଥିନି ଆମ ଶ୍ୱଶୁର ଘରକୁ। ମୁଁ ଆସିଲା ବେଳକୁ ପାଟିମୁଣ୍ଡ ତ ହେଉଛି। ମୋ ଭାଇ, ସାନ ଭାଇକି ତ ମୁଁ ପାଟିମୁଣ୍ଡ କଲା ପରେ ତ ସେ ଘରୁ ପଳେଇ ଆସିଲା। ତାମାନେ ସେମାନେ ମାଳିସାହିରୁ ଆସି କହିଲେ, ଶଳା ପାଣକୁ ବାଡ଼ା, ତା ଘରେ ନିଆଁ ଲଗେଇ ଦିଅ। ତାର ଆମ ଭାଇକି ଯେମିତି ଘରେ ପୁରେଇ ଦେନୁ, ନିଆଁ ଲଗେଇଦେଲା। ନିଆଁ ଲଗେଇଲା ପରେ ସେ ଧୌଡ଼ା ଧୌଡ଼ିକି ପଳେଇନୁ। ତାପରେ ଆଇନର ଆଶ୍ରୟ ନେଇଛୁ। ଆଉ
ସେ ପ୍ରାୟ କେତେ ଜଣ ଥିଲେ?
ସେ 40ରୁ 50 ଜଣ ଥିଲେ।
ସେ କ'ଣ ଖଣ୍ଡାୟତ ଲୋକ?
ଖଣ୍ଡାୟତ ଆଉ ଗୌଡ଼।
ଆପଣ ତ ସେଇଥିପାଇଁ ଝଗଡ଼ା?
ହରିଜନ ଲୋକ। ଆଜ୍ଞା, ସେ ଛୁଆଙ୍କ ବଲ୍ ଖେଳ ଲାଗି ଏତେ କଥା ହେଇଛି। ଆଉ
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଇନ, ଆମର ଆଇନର ଆଶ୍ରୟ ନେଇଛୁ, ଆମେ ନ୍ୟାୟ ଚାହୁଁଛୁ।
ଆଚ୍ଛା, ଠିକ୍ ଅଛି। କ'ଣ ଆପଣଙ୍କ ନାଁ?
ଟିକିଲି ମଲ୍ଲିକ।
କ'ଣ ହେଇଛି, କ'ଣ କହିବେ?
ସାର୍, ଆମ ଘର ନିଆଁ ଲଗେଇ ଦେଇଛନ୍ତି। ଆଉ କାଲି ମାଡ଼ଗୋଳ ବାଡ଼ି କିଳା ଘିତିକି ସାର୍ ଆସିଲା ବେଳକୁ ଆମେ ତାକୁ ଅଟକା ଅଟକି କନୁ, ଧକ୍କା ବିଧା ଗୋଇଠା ମାଇଲେ। ଆଉ ସେ ସୁନାକର ପୁଅ ଟିଲୁଆ, ସେ ତାର ପକେଇଲା ହେଉଛି ପାରେ, ମୋ ଗୋଡ଼କୁ ପକେଇଲା ପାରେ। ପକେଇକିରି ଆମେ ତଥାପି ଅଟକା ଅଟକି କରୁଛୁ। କହିଲେ ସେ ଶଳା ପାଣ ଘରେ ପଶିଯିବୁ, ଯାଇକି ଟାଣି ଆଣିବୁ, ଘୋଷାରି ଆଣିବୁ। କିଏ କ'ଣ ସାର୍ କହୁଛି ଠିକ୍ ଠିକଣା ନାହିଁ। ତାପରେ ହେଉଛି ତାକୁ ଯେମିତି ଆମେ ଘରେ ପୁରେଇ ଦେଇ ତାଟିଟାକୁ ଦେଇ ଦେଇଛୁ, ସେ ତା ପଛପଟରୁ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲା ସେ ଯେଉଁ ପାଣି ଘର ବୁଲା ପାଣି, ଆଉ ତା ଦେହରେ କାଳିଆ ଗଉଡ଼, ଏତିକ ଲୋକ ଆସିକିରି ସେ ହେଉଛି ନିଆଁ ତାଙ୍କର ଲଗେଇ ଦେଇକି ହେଉଛି ଚାଲିଗଲେ। ଆମେ ସାର୍ କେମିତି ରହିମୁ, କ'ଣ କରିମୁ? ଆମକୁ ହେଉଛି ଆଇନ ଦିଅ। ଆମେ ଆଇନ ବାଟକୁ ଯାଇଛୁ, ଆମକୁ ଆଇନ ନ୍ୟାୟ କେମିତି ପାଇମୁ? କାହିଁକିନା ଆମେ ତ ଅଢ଼େଇ ଘର ହେଉଛି ହରିଜନ। ଆମ କତିରେ କେତେ ଲୋକ ଅଛନ୍ତି, ସେମାନେ ହେଉଛି ଆମ ସାଙ୍ଗରେ ହେଉଛି ଇଏ କରୁଛନ୍ତି। ତମେ ସାର୍ ତମେ ଦେଖିକି ଯାଉଛ ତ ହେଉଛି ଆମର କେତେ ଘର, କେତେ ମେଜରମେଣ୍ଟ ଲୋକ ଅଛନ୍ତି। ଆଉ ଏହା ହାତକୁ କ'ଣ ସାର୍ କରିଛନ୍ତି ବାଡ଼େଇକିନି, ବିନ୍ଧା ଛିଟିକା ହେଉଛି। ମୁଁ କିଛି କାମ ଧନ୍ଦା କରିପାରୁନି, ଆଉ ବଇଛି ସକାଳୁ।
ଯାଜପୁରର ବିଶ୍ୱଜିତ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।